ଚଳିତ ନିର୍ବାଚନରେ ଯଦି ଅଧିକ କିଏ ଧୋକା ଖାଇଛି ବା ଅଧିକ କିଏ କଷ୍ଟ ପାଇଛି, ସେ ହେଉଛନ୍ତି ଶ୍ରୀମୟୀ ମିଶ୍ର। ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ବିଜେଡି ତାଙ୍କୁ ଟିକେଟ୍ ଦେବ ବୋଲି ତାଙ୍କ ନେତାମାନେ ଘୋଷଣା କଲେ, କିନ୍ତୁ ଶେଷ ମୁହୂର୍ତ୍ତରେ ତାଙ୍କ ଟିକେଟ୍ କଟିଗଲା। ତାପରେ ମଧ୍ୟ ଦଳ ବିରୁଦ୍ଧରେ ପଦୁଟିଏ ମଧ୍ୟ କହିନାହାନ୍ତି ଶ୍ରୀମୟୀ। ଆଉ ପରବର୍ତ୍ତୀ ସମୟରେ ବିଭିନ୍ନ ସାମ୍ବାଦିକ ସମ୍ମିଳନୀରେ ଦଳ ପାଇଁ ମୁହଁ ଖୋଲୁଥିଲେ ଶ୍ରୀମୟୀ। ତାହା ମଧ୍ୟ ବନ୍ଦ ହୋଇଗଲା ଯେତେବେଳେ ଲେଖାଶ୍ରୀ ବିଜେପି ଛାଡ଼ି ବିଜେଡିରେ ଯୋଗଦେଲେ। ଆଉ ଯେବେଠୁ ବିଜେଡିରେ ଲେଖାଶ୍ରୀ ଯୋଗଦେଲେ, ସେବେଠୁ ଶ୍ରୀମୟୀଙ୍କ ପତିଆରା କମିଗଲା। ତେବେ ଏବେ ପ୍ରଶ୍ନ ଉଠୁଛି, ଗୋଟିଏ ଦଳରେ ଲେଖାଶ୍ରୀ ଏବଂ ଶ୍ରୀମୟୀ ରହିପାରିବେ ତ? ବିଜେଡି କାହାକୁ ଅଧିକ ଗୁରୁତ୍ୱ ଦେବ, ଲେଖାଶ୍ରୀଙ୍କୁ ନା ଶ୍ରୀମୟୀଙ୍କୁ? କାହିଁକିନା ଶ୍ରୀମୟୀ ଦଳ ପାଇଁ ଅନେକ କାର୍ଯ୍ୟ କରିଛନ୍ତି, କିନ୍ତୁ ଲେଖାଶ୍ରୀ ବିଜେପି ଛାଡ଼ି ବିଜେଡିକୁ ଆସିଛନ୍ତି ଯେତେବେଳେ ବିଜେପି ତାଙ୍କୁ ଟିକେଟ୍ ନଦେଲା। ତେବେ ଦଳ ପାଇଁ ଏବେ ବଡ଼ କିଏ, ଲେଖାଶ୍ରୀ ନା ଶ୍ରୀମୟୀ? ଆସନ୍ତୁ ଦେଖିବା ରିପୋର୍ଟ। ଏକଦା ସାଂସଦ ଦୌଡ଼ରେ ଥିବା ବିଜେଡିର ଆଗଧାଡ଼ିର ନେତ୍ରୀ ଶ୍ରୀମୟୀ ମିଶ୍ର ଏବେ ଦଳରେ କୋଣଠେସା। ଅବସ୍ଥା ଏଭଳି ହୋଇଛି ଯେ ନବାଗତ ନେତାମାନେ ମଧ୍ୟ ତାଙ୍କୁ ଅପମାନିତ କରିବାକୁ ପଛାଉନାହାନ୍ତି। ତେଣୁ ଦଳରେ ଏଭଳି ଅପମାନିତ ହେବା ଅପେକ୍ଷା ଶ୍ରୀମୟୀ ଖୁବ୍ ଶୀଘ୍ର କିଛି ବଡ଼ ନିଷ୍ପତ୍ତି ଗ୍ରହଣ କରିବା ନେଇ ଚର୍ଚ୍ଚା ଜୋର ଧରିଛି। ଚର୍ଚ୍ଚା ଅନୁଯାୟୀ ବିଜେଡିର ଏହି ଆଗଧାଡ଼ିର ନେତ୍ରୀଙ୍କୁ ବିଜେପି ଆପଣେଇ ନେବା ପାଇଁ ଗୁରୁତ୍ୱର ସହ ଚିନ୍ତା କରୁଛି। କାରଣ ବିଜେପିର ଆଗଧାଡ଼ି ନେତ୍ରୀ ଲେଖାଶ୍ରୀଙ୍କୁ ଆଣି ବିଜେଡି ଯେଭଳି ନୀତି ତାଙ୍କରି ମୁହଁରେ ବିଜେପିକୁ ଗାଳି ଦେଉଛନ୍ତି, ଠିକ୍ ସେହିଭଳି ସେଇ ଢାଞ୍ଚାରେ ଶ୍ରୀମୟୀଙ୍କ ମୁହଁରେ ବିଜେଡିକୁ ଗାଳି ଦେବା ପାଇଁ ରଣନୀତି ପ୍ରସ୍ତୁତ ଚାଲିଛି। ଏହାକୁ ଖୁବ୍ ଶୀଘ୍ର ଚୂଡ଼ାନ୍ତ ରୂପ ଦେବାକୁ ବିଜେପିର ଗୋଟିଏ ଗୋଷ୍ଠୀ ଲାଗି ପଡ଼ିଛନ୍ତି। ସୂଚନା ଅନୁସାରେ ବିଜେଡିର ଆଗଧାଡ଼ିର ନେତ୍ରୀ ଶ୍ରୀମୟୀ ମିଶ୍ର ଗତ ନିର୍ବାଚନ ସମୟରେ ଭୁବନେଶ୍ୱର ଲୋକସଭା ଆସନରେ ଅପରାଜିତାଙ୍କୁ ଟକ୍କର ଦେବା ପାଇଁ ଚୂଡ଼ାନ୍ତ ହୋଇଥିଲା। ଏଥିପାଇଁ ଶ୍ରୀମୟୀ ସଭା ସମିତି ଆୟୋଜନ କରିବା ସହିତ କାନ୍ଥବାଡ଼ରେ ତାଙ୍କର ପୋଷ୍ଟର ବି ଲଗାଯାଇଥିଲା। ହେଲେ ଶେଷ ମୁହୂର୍ତ୍ତରେ ଟିକଟ ଛଡ଼ାଇ ନେଲେ କଂଗ୍ରେସ ନେତା ସୁର ରାଉତରାୟଙ୍କ ପୁଅ ମନ୍ମଥ। ବିଜେଡିରେ ଯୋଗଦେବାର କେଇ ମିନିଟ୍ ଭିତରେ ବିମାନ ଉଡ଼ାଇଲା ଭଳି ଟିକଟକୁ ଉଡ଼ାଇ ନେଲେ। କିନ୍ତୁ ଶ୍ରୀମୟୀ ଦଳରେ ଜଣେ ଶୃଙ୍ଖଳିତ କର୍ମୀ ଭାବେ ଏହାର ପ୍ରତିବାଦ ନ କରି ମନ ମରା ହୋଇ ରହିଗଲେ। ହେଲେ ଶଙ୍ଖ ଭବନରେ ଖୋର୍ଦ୍ଧା ଜିଲ୍ଲାର ନିର୍ବାଚନୀ ସମୀକ୍ଷା ବୈଠକରେ ମନ୍ମଥ ଯେଭଳି ଭାବେ ତାଙ୍କ ପ୍ରତି ଶବ୍ଦ ପ୍ରୟୋଗ କଲେ, ତାହା ତାଙ୍କୁ ବେଶ୍ ବାଧିଥିଲା। ସବୁଠୁ ଅଧିକ ବାଧିଥିଲା ମନ୍ମଥକୁ ବିଜେଡିର ଗୋଟିଏ ଗୋଷ୍ଠୀ ନୀରବରେ ସମର୍ଥନ ଦେବା। ସେବେଠାରୁ ଏକ ପ୍ରକାର ମୌନ ବ୍ରତରେ ଥିବା ବିଜେଡିର ଏହି ନେତ୍ରୀ ଖୁବ୍ ଶୀଘ୍ର ବଡ଼ ନିଷ୍ପତ୍ତି ନେବେ ବୋଲି ଚର୍ଚ୍ଚା ଜୋର ଧରିଛି। ବିଜେପି ମଧ୍ୟ ଶ୍ରୀମୟୀଙ୍କୁ ନେବାକୁ ଆଗ୍ରହୀ। ଯଦି ଶ୍ରୀମୟୀ ବିଜେପିକୁ ଯାଆନ୍ତି, ତେବେ ସେଠାରେ ତୁରନ୍ତ ଦଳୀୟ ମୁଖପାତ୍ର ହୋଇ ବିଜେଡିକୁ ଗାଳି ଦେବା କିଛି ଅସମ୍ଭବ ନୁହେଁ। ଯଦି ଏହି ରଣନୀତି ସଫଳ ହୁଏ, ତେବେ ଆଗାମୀ ଦିନରେ ଓଡ଼ିଶା ରାଜନୀତିରେ ଶ୍ରୀମୟୀ ଲେଖାଶ୍ରୀଙ୍କ ବାକ୍ଯୁଦ୍ଧ ବେଶ୍ ରୋଚକ ହେବ ବୋଲି ଏବେଠାରୁ ଚର୍ଚ୍ଚା ଜୋର ଧରିଲାଣି। ଆଉ ଏହି ସବୁ ପ୍ରସ୍ତୁତିର ମୂଳରେ ରହିଛନ୍ତି ଅପରାଜିତା ଷଡ଼ଙ୍ଗୀ। ଅପରାଜିତାଙ୍କର ଗୋଟେ ଗୋଷ୍ଠୀ ଶ୍ରୀମୟୀଙ୍କୁ ଆଣି ବିଜେପିରେ ମିଶାଇବା ପାଇଁ ଲାଗି ପଡ଼ିଛନ୍ତି।